ଟ୍ରେନିଂ ସବୁ ରହିବ, ୱାର୍କସପ୍ ରହିବ। ଆମର ଦିଲ୍ଲୀରୁ ଆସିଛନ୍ତି ପ୍ରଶିକ୍ଷଣ ଦେବା ପାଇଁ, କିପରି ଭୋଟ ଦିଆହବ, ତା ସହିତ ମଧ୍ୟ ସମୟ କୋଉ ସମୟରେ ଦିଆହବ, ଆଉ କାହାକୁ କାହାକୁ ପ୍ରାୟୋରିଟି ଗ୍ରୁପ କରାଯିବ, ସେ ଗ୍ରୁପ ମାଧ୍ୟମରେ କିଏ କାହାକୁ ଭୋଟ ଦେବ ସେ ଉପରେ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଇଏ ଚିତ୍ର ଦେଖୁଥିବେ ଯେ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଯୋଉ ବସ୍ ଗୁଡ଼ିକ ରହିଛି, ବସ୍ ଗୁଡ଼ିକର ବ୍ୟବସ୍ଥା କରାଯାଇଛି ଏବଂ ଏ ବସ୍ ମାଧ୍ୟମରେ ବିଜେପି କାର୍ଯ୍ୟାଳୟରୁ ନେତାମାନେ ବାହାରି ବର୍ତ୍ତମାନ ପାରାଦୀପ ଅଭିମୁଖେ ଯାଉଛନ୍ତି। ଏବଂ ପାରାଦୀପରେ ଯାହା ଦଳ ରଣନୀତି କରିଛି ଯେ ପାଖାପାଖି ଯୋଉ ଯେହେତୁ ସୋମବାର ଦିନ ଭୋଟ ରହିଛି ଏବଂ ଭୋଟ ପର୍ଯ୍ୟନ୍ତ ସମସ୍ତ ଯୋଉ ବିଧାୟକମାନେ ରହିଛନ୍ତି ଏବଂ ମନ୍ତ୍ରୀମାନେ ରହିଛନ୍ତି, ସେମାନେ ପାରାଦୀପରେ ରହିବେ ଏବଂ ଇଏ ଦଳର ଏକ ପ୍ରକାର ରଣନୀତି ବୋଲି ଆମେ କହିପାରିବା ଯେ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ମନ୍ତ୍ରୀ ରହିଛନ୍ତି। ସାର୍, ରାଜ୍ୟସଭାକୁ ନେଇକି କଣ ଉତ୍ସାହ ଆଉ ଇଏ ରଣନୀତି ପଛରେ କଣ କାରଣ ସାର୍? ପାରାଦୀପ ରଣନୀତି କଣ ପାଇଁ? ଇଏ ଚିତ୍ର ଦେଖୁଥିବେ ଯେ ମନ୍ତ୍ରୀ, ବିଧାୟକ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରିକି ଏବଂ ପୂର୍ବରୁ ଆମେ ଯେମିତି ଆଲୋଚନା କରୁଥିଲେ ଯେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରହିଛନ୍ତି। ସାର୍, ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ମିଳିଛି ଯେ ଏବଂ ସାର୍ କେତେ ଉତ୍ସାହ ଯେ ରାଜ୍ୟସଭା ନିର୍ବାଚନରେ ପ୍ରଥମ ଥର ପାଇଁ ସାମିଲ ହେବେ, ଭୋଟ ଦେବେ?
ରାଜ୍ୟସଭା ନିର୍ବାଚନରେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ପୁରା 3ରୁ 3 ଆସନ ଜିତିବ, ସେଥିପାଇଁ କୌଣସି ପ୍ରକାର
ପାରାଦୀପ ରଣନୀତି କଣ ସାର୍? ପାରାଦୀପ ଇଏ ଚିତ୍ର ଯେ ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ମାନେ ବର୍ତ୍ତମାନ ଯାଉଛନ୍ତି। ପାରାଦୀପର ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଅଛନ୍ତି। ସାର୍, ପାରାଦୀପରେ ଏଇ ଯୋଉ ବ୍ୟବସ୍ଥା, ଇଏ କଣ ରଣନୀତି ପଛରେ କାରଣ କଣ ସାର୍? ଆପଣ ଦାୟିତ୍ୱ ନେଇଛନ୍ତି।
ଚାଲ ଚାଲ ଚାଲ, ସେକେଣ୍ଡ ନା ଥାର୍ଡ?
ଇଏ ଚିତ୍ର ଦେଖୁଥିବେ ଯେ ସମସ୍ତଙ୍କର ଉତ୍ସାହ ରହିଛି, କିନ୍ତୁ ଯେ ପ୍ରକୃତରେ କଣ ରଣନୀତି ରହିଛି।
ଓକେ, ଇଏ ଯାହା ଦୃଶ୍ୟ ଆମେ ଦେଖିବା ପାଇଁ ପାଉଥିଲୁ ଯେ ବିଜେପି ପାର୍ଟି ଅଫିସ, ରାଜ୍ୟ ପାର୍ଟି ଅଫିସରେ ଦୃଶ୍ୟ ଆମେ ଦେଖୁଛୁ। ସୂଚନା ଦିଅନ୍ତୁ ବା ରିଆକ୍ସନ ଯଦି କୌଣସି ଆସୁଛି, ସମୀରଞ୍ଜନ ନେଇପାରିବା।
ସମସ୍ତ ବିଧାୟକ ମାନେ ଏବଂ ମନ୍ତ୍ରୀମାନେ ବର୍ତ୍ତମାନ ପାରାଦୀପ ଅଭିମୁଖେ ବାହାରୁଛନ୍ତି ଏବଂ ଯାହା ଦଳର ରଣନୀତି ରହିଛି, ସେମାନେ ଭୋଟ ମତଦାନ ପର୍ଯ୍ୟନ୍ତ ପାରାଦୀପରେ ରହିବେ ଏବଂ ପାରାଦୀପରୁ ସିଧାସଳଖ ବିଧାନସଭାକୁ ଆସିବେ ଏବଂ ବିଧାନସଭାରେ ସୋମବାର ଦିନ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆସନ୍ତାକାଲି ମଧ୍ୟ ଦଳ ପକ୍ଷରୁ ଯାହା ରଣନୀତି କରାଯାଇଛି ଯେ ଯେଉଁମାନେ ମନ୍ତ୍ରୀ ଏବଂ ବିଧାୟକମାନେ ରହିଥିବେ ଏବଂ ସେମାନଙ୍କୁ ମଧ୍ୟ ତାଲିମ ଦିଆଯିବ ଯେ ମତଦାନ କିଭଳି ଭାବେ କରିବେ ଏବଂ ଯେହେତୁ ରାଜ୍ୟସଭାରେ ଯେଉଁମାନେ ମତଦାନ କରିବେ ସେମାନେ କିଭଳି ତାଙ୍କର ମତଦାନ ସାବ୍ୟସ୍ତ କରିବେ, କୋଉଠୁ ଫର୍ମ ମାରିବେ, କିଭଳି ଭାବେ ଭୋଟ ଦେବେ ଏବଂ ଇଏ ସମସ୍ତ ପ୍ରକ୍ରିୟା ବାବଦରେ ମଧ୍ୟ ଆସନ୍ତାକାଲି ତାଙ୍କର ମଧ୍ୟ ମତଦାନ, ଆସନ୍ତାକାଲି ସେମାନଙ୍କର ମଧ୍ୟ ପାରାଦୀପରେ ଏକ ଟ୍ରେନିଂ କାର୍ଯ୍ୟକ୍ରମ ରହିଛି ଏବଂ ଯିଏ ଅବଜର୍ଭର ରହିଛନ୍ତି, ଯେ ରାଜ୍ୟସଭାର ଅବଜର୍ଭର
ମୁଁ କିଛି କହି ତ ପାରିବି ନାହିଁ, କାହିଁକି ଏବେ ଜାନକାରୀ ନାହିଁ ନିଜେ।
ରହିଛନ୍ତି ଯେ ସିଦ୍ଧାନ୍ତ ମହାପାତ୍ରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କେତେ ଉତ୍ସାହ ରହିଛି ପ୍ରଥମ ଥର ପାଇଁ ରାଜ୍ୟସଭା?
ସାର୍, କେତେ ଉତ୍ସାହ ରହିଛି?
ଦେଖୁଥିବେ ଯେ ବିଧାୟକ ଏବଂ ମନ୍ତ୍ରୀମାନେ ବର୍ତ୍ତମାନ ବାହାରୁଛନ୍ତି, ଯଦିଓ ଉତ୍ସାହ ଅଛି ଯେ ପ୍ରଥମ ଥର ପାଇଁ ସାମିଲ ହେବେ, କିଭଳି ଭାବେ ରାଜ୍ୟସଭାର ନିର୍ବାଚନ ସେ ପ୍ରକ୍ରିୟାକୁ ଜାଣିବେ, ତାଙ୍କର ମତଦାନ ସାବ୍ୟସ୍ତ କରିବେ। କିନ୍ତୁ ବିଶେଷ କରିକି ଏ ପାରାଦୀପ ରଣନୀତି ପଛରେ କ'ଣ କାରଣ ତାକୁ ନେଇକି ଚର୍ଚ୍ଚା ହେଉଛି, କାହିଁକିନା ସାଧାରଣତଃ ଆମେ ଦେଖିଛନ୍ତି ଯେ ପ୍ରଥମେ କଂଗ୍ରେସ ପକ୍ଷରୁ ଏ ରିସର୍ଟ ପଲିଟିକ୍ସ ଆରମ୍ଭ ହେଇଥିଲା ଯେ କଂଗ୍ରେସ କ୍ରସ୍ ଭୋଟିଂ ଭୟରେ ତାଙ୍କର ବିଧାୟକମାନଙ୍କୁ ବାଙ୍ଗାଲୋର ନେଇକି ରଖିଥିବା କଥା କୁହାଯାଉଥିଲା। ବିଜେଡି ପକ୍ଷରୁ ମଧ୍ୟ କୁହାଯାଉଥିଲା ଯେ ଘୋଡ଼ା ବେପାର ଅଭିଯୋଗ ଅଣାଯାଉଥିଲେ। ବିଭୂତି ଜେନା ପରିବହନ ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ସାର୍, କେତେ ଉତ୍ସାହ ରହିଛି ରାଜ୍ୟସଭାକୁ ନେଇକି ଗୋଟିଏ ଦିନ ପରେ ଭୋଟ?
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନଟି ଆସିଲେ କୌଣସି ରାଜନେତାର ମନଟା ଉଚ୍ଛନ୍ନ ରହେ। ତା ଦଳ କେମିତି ଯଶସ୍ୱୀ ହଉ, ତାର ପ୍ରାର୍ଥୀମାନେ କେମିତି ବିଜୟ ହୁଅନ୍ତି, ସେଥିପାଇଁ ସବୁ ଚିନ୍ତିତ ରହନ୍ତି।
ଆସନ ବିଜେପିର ହବ ଇଏ କନଫିଡେନ୍ସ?
ନିଶ୍ଚିତ ଭାବେ, ନିଶ୍ଚିତ।
ପାରାଦୀପ ରଣନୀତି ପଛରେ ସାର୍ କଣ କାରଣ?
ସାର୍, ପାରାଦୀପରେ କଣ କଣ
ଏ ଚିତ୍ର ଦେଖୁଥିଲେ ଯେ ବିଭୂତି ଜେନା ପରିବହନ ମନ୍ତ୍ରୀ ଯିଏ ରହିଛନ୍ତି, ସେ ଏବେ ବି କନଫିଡେନ୍ସ ପ୍ରକାଶ କରୁଛନ୍ତି ଯେ ଚତୁର୍ଥ ଆସନ ବିଜେପି ଦଖଲ କରିବ। ତ ତା ପାଇଁ ଯୋଉ ରଣନୀତି ତିଆରି ହେଇଛି, ଦଳ ଯୋଉ ରଣନୀତି, ଯୋଉ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ଆଜି ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ସେ ନେଇକି।